ଭଦ୍ରକ ଧୁସୁରୀ ଅଞ୍ଚଳରେ ଚୋରା କୋଇଲା ଚାଲାଣ ମାମଲା, କୋଇଲା ମାଫିଆ ସମେତ 3 ଗିରଫ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ପୁଣି କୋଇଲା ମାଫିଆ ସକ୍ରିୟ। ଏବେ ଖୁଲମଖୁଲା ଚାଲାଣ ହେଉଛି ଚୋରା କୋଇଲା। ବିଭିନ୍ନ ଆଡୁ ଚୋରା କୋଇଲାରେ ଚେର ଲମ୍ବିବାରେ ଲାଗିଛି। ତେବେ ପୋଲିସର ଇଙ୍ଗିତରେ କୋଇଲା ବେପାର ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଶୁକ୍ରବାର ପୁଣି ମାଫିଆମାନେ ଦିନ ଦ୍ୱିପହରେ କୋଇଲା ଚାଲାଣ କରୁଥିବା ଖବର ଏସ୍ଟିଏଫ୍ ଟିମ୍ ପାଇଥିଲା। ଚଢ଼ାଉରେ ଏକ ଟ୍ରକ୍ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଧାମନଗର ବ୍ଲକ ଧୁସୁରୀ ପୋଲିସ OD 04 L 7551 number ଥିବା ଏକ 16 ଚକିଆ ଟ୍ରଲରରେ କୋଇଲା ବୋଝେଇ ହୋଇ ଅସୁରାଳି ବଜାର ପାଖରେ ଛିଡ଼ା ହୋଇଥିଲା। ପୋଲିସ ଗାଡ଼ିଟିକୁ ଜବତ କରିଥିବା ବେଳେ ତାହା ଭିତରେ ପାଖାପାଖି 30 ଟନ୍ କୋଇଲା ଜବତ କରିଛି। ଏହି ଗାଡ଼ିର ଡ୍ରାଇଭର ଓ ହେଲ୍ପର ଉଭୟ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାକୁ ନେଇ ଧୁସୁରୀ ଥାନାରେ 153/21ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରୁଥିବା ଧୁସୁରୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଗାଡ଼ିର ମାଲିକ ତିହିଡ଼ି ଅଞ୍ଚଳର ଭଗବାନ ଦାସ ଓରଫ ବାୟା ବୋଲି ଜଣାପଡ଼ିଥିବା ବେଳେ ମାତ୍ର 24 ଘଣ୍ଟା ମଧ୍ୟରେ ଭଦ୍ରକ ଏସିପି ଚରଣ ସିଂହ ମୀନାଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଦ୍ୱାରା ବାୟାକୁ ଗିରଫ କରାଯାଇଛି। ତେବେ ଏପରି କୋଇଲା ଚୋରା ଚାଲାଣ ତିହିଡ଼ିରୁ ଯାଇ ଧୁସୁରୀ ଥାନା ଇସାରାରେ କିଛି ପୋଲିସ କର୍ମଚାରୀଙ୍କ ଇଙ୍ଗିତରେ ଚାଲିଥିବା ଏସିପି ସୁରାଗ ପାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି ପୂର୍ବରୁ ତିହିଡ଼ିରୁ କୋଇଲା ଆସି ଧୁସୁରୀ ଅଞ୍ଚଳରେ ବିକ୍ରି ହେଉଥିଲା, ହେଲେ ପୋଲିସ ସବୁ ଜାଣି ଚୁପ୍ ରହୁଥିଲେ କାହିଁକି, ତାହା ସନ୍ଦେହ ଘେରରେ ରହିଛି। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସିପି ଶ୍ରୀ ମୀନା ସୂଚନା ଦେଇଛନ୍ତି। Bureau report, Odisha Odia news.